ଜୟ ଜଗନ୍ନାଥ। ଆଜିର ବିଷୟରେ ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ପିଲାମାନେ ଯଦି ଫୋନ୍ ଟୋଟାଲ୍ ଛାଡ଼ୁନାହାନ୍ତି, ଫୋନ୍କୁ ନିଜର ଖାଇବା, ବାପା ମା ସବୁକିଛି ମାନୁଛନ୍ତି, ଅର୍ଥାତ୍ ଫୋନ୍କୁ ନେଇ ସେମାନଙ୍କର ଆଡ଼ିକ୍ସନ୍ ରହିଛି। ବହୁତ ମାଆ ମାନେ କମେଣ୍ଟସ୍ କରୁଛନ୍ତି, ମ୍ୟାଡ଼ାମ୍ କ'ଣ କରିବି, ମୋର ଛୁଆ ଟୋଟାଲ୍ ଫୋନ୍ ଛାଡ଼ୁନି, ଫୋନ୍ କଥା କହିଲା ମାତ୍ରେ କଳି ଝଗଡ଼ା ଲଗାଉଛି, ପାଟିତୁଣ୍ଡ କରୁଛି, ଫୋନ୍ ହାତରେ ଧରିଲେ ଖାଇବା ପିଇବା କରୁନି, ଫିଙ୍ଗା ଫୋପଡ଼ା ବି କରୁଛି, ବହୁତ ଖରାପ ବ୍ୟବହାର ଦେଖାଉଛି। ମୁଁ କ'ଣ କଲେ ତା'ର ଫୋନ୍ ହାତରୁ ଛଡ଼େଇ ହେବ? ବା ଖାଲି ଫୋନ୍ ନୁହେଁ ଦର୍ଶକ ବନ୍ଧୁ, ଏଇଠି ମୁଁ କହିବାକୁ ଚାହେଁ, ଆଜିକାଲିର ପିଲାମାନେ ବହୁତ ଗୁଡ଼ିଏ ଅନଲାଇନ୍ ଗେମ୍ ଆସୁଛି, ଗେମ୍ରେ ଇନଭଲ୍ଭ ହେଇଯାଉଛନ୍ତି। ଏହା ବ୍ୟତୀତ ସେମାନେ ମୋବାଇଲରେ ଏତେ ଆଡ଼ିକ୍ସନ୍ ହେଇଯାଉଛି, ଖାଇବା ପିଇବା ଶୋଇବା ସବୁ ଭୁଲୁଛନ୍ତି, ସମୟ ଅନୁସାରେ ପାଠ ପଢ଼ିବା ମଧ୍ୟ ବନ୍ଦ କରିଦେଉଛନ୍ତି, ରେଜଲ୍ଟ ଖରାପ କରୁଛନ୍ତି। ଏବଂ ଫୋନ୍ ନ ମିଳିଲେ ବାପା ମାଆଙ୍କୁ ଛାଡ଼, ଘରର ଯେକୌଣସି ଜ୍ୟେଷ୍ଠ ଲୋକ ଥିବେ, ବୟୋଜ୍ୟେଷ୍ଠ ଲୋକ ରହୁଛନ୍ତି, ସେମାନଙ୍କୁ ଖରାପ ବ୍ୟବହାର ଦେଖାଇବା ପାଇଁ ମଧ୍ୟ ପଛଉନାହାନ୍ତି। ଫୋନ୍କୁ ନିଜର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସବୁକିଛି ସେମାନେ ଭାବୁଛନ୍ତି। ତ ଆଜିର ଉପାୟରେ ମୁଁ ଆପଣମାନଙ୍କୁ କହିବି କେଉଁ ଭଳି ଗୋଟେ ପ୍ରତିକାର କଲେ ପିଲା ହାତରୁ ଆପଣ ଫୋନ୍ ଛଡ଼େଇ ପାରିବେ। ଏବଂ ଆଜିର ଭିଡ଼ିଓ ଯେଉଁମାନେ ଦେଖିବେ, କାଲିର ଭିଡ଼ିଓରେ ମୁଁ ତାଙ୍କ ପାଇଁ ନେଇକି ଆସିବି, ଯଦି କାହାର ପିଲା ଫୋନ୍ କୌଣସି, ମୁଁ ତ ଆଜି କହିବି ଫୋନ୍ କେମିତି ଛାଡ଼ିବ ତା'ର ପ୍ରତିକାର କହିବି। ମନେକର ଆପଣ ପ୍ରତିକାର କରିବା ଭିତରେ ବି ପିଲାଟି ଫୋନ୍ ଛାଡ଼ିନି, ବା ପ୍ରତିକାର କରିବା ଭିତରେ ସେକେଣ୍ଡ ଉପାୟ କ'ଣ କଲେ ଫୋନ୍ର ପ୍ରଭାବ ପିଲା ଉପରେ ବେଶୀ ପଡ଼ିବନି, ତା'ର ଯେଉଁ ଫୋନ୍ରେ ଯେଉଁ ରେଡ଼ିଆନ୍ସ ରହୁଛି, ଫୋନ୍ର ସର୍କଲ୍ ଭିତରେ ଯେଉଁ ଆଣ୍ଟି ଭାଇରସ୍ ରହୁଛି, ସେଇ ଭାଇରସ୍ ଗୁଡ଼ାକ କେମିତି ପିଲା ଉପରେ ଖରାପ ପ୍ରଭାବ ପକାଇବନି, ତା ଶରୀର ଉପରେ ପ୍ରଭାବ ପକାଇବନି, ତା ବ୍ରେନ୍ ଉପରେ ପ୍ରଭାବ ପକାଇବନି, ବା ଘରର ଯେକୌଣସି ମେମ୍ବର, ମା' ମାନେ ଆପଣ ନିଜେ ବି ହୁଅନ୍ତୁ ନା କାହିଁକି, ଯଦି ବହୁତ ସମୟ ଧରି ଫୋନ୍ରେ କାମ କରୁଛନ୍ତି, ଫୋନ୍ ଦେଖୁଛନ୍ତି, ଆପଣ ୟୁଟ୍ୟୁବ୍ ହଉ ଫେସବୁକ୍ ହଉ ବହୁତ ସମୟ ଆକ୍ଟିଭ୍ ରହୁଛନ୍ତି। ଫୋନ୍ ନାଁ ହେଉଛି ଟଚ୍ ସ୍କ୍ରିନ୍ ଫୋନ୍, ନ ଛୁଇଁଲେ ଫୋନ୍ ଚାଲୁନି, ଛୁଇଁଲେ ଚାଲୁଛି କେମିତି? ଆମ ଦେହରୁ ବ୍ଲଡ଼ ତା ଦେହକୁ ସଂସ୍ପର୍ଶଣ ହେଲେ ହିଁ ସିଏ ଆମକୁ ବିଭିନ୍ନ ପ୍ରକାର ଫଟୋଚିତ୍ର ଦେଖାଉଛି। ତ ଶରୀରର ଅଜାଣତରେ ଆମେ କେତେ କ୍ଷତି କରୁଛେ ଆମେ ନିଜେ ଜାଣିନେ। ଯେଉଁ ମାଆ ମାନେ ବହୁତ ସମୟ ଧରି ଫୋନ୍ ସହିତ ଜଡ଼ିତ ରହିଛନ୍ତି, ଯେଉଁ ବାବାମାନେ ବା ଭାଇମାନେ ଯିଏ ବି ଫୋନ୍ ସହିତ ବହୁତ ସମୟ ଜଡ଼ିତ, ଯାହାର ମାଆ ମାନେ ଦେଖୁଛନ୍ତି, ଆଡ଼ିକ୍ସନ୍ ଛଡ଼ାଇବା ପାଇଁ ଖାସ୍ କରି ଫୋନ୍ର ମୁଁ ଆପଣଙ୍କୁ ଆଜି ଉପାୟ କହିବି। ଯେ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ସେ ପର୍ଯ୍ୟନ୍ତ ଆଉ ଗୋଟେ ଉପାୟ ମୁଁ କାଲିର ଭିଡ଼ିଓରେ ଆପଣଙ୍କ ପାଇଁ ନେଇକି ଆସିବି, କ'ଣ କଲେ ଫୋନ୍ର ଦୁଷ୍ପ୍ରଭାବ ଯେମିତି ରେଡ଼ିଆନ୍ସ, ତା ପାଖରେ ଯେଉଁ ସବୁ ତା'ର ରହୁଛି ଭାୟୋଲେନ୍ସ ସବୁ ରହୁଛି ବା ଭାଇରସ୍ ସବୁ ରହୁଛି, ସେ ସବୁର ଯାହା ବି ପ୍ରଭାବ ଲୋକ ଉପରେ, ପିଲା ଉପରେ, ମାଆଙ୍କ ଉପରେ ପଡ଼ିବନି, ତା ଉପରେ ସେକେଣ୍ଡ ଭିଡ଼ିଓ ମୁଁ କାଲି ଆଣିବି। ଆଜିର ଦୁନିଆରେ ମୁଁ ଭାବୁଛି ସବୁଠୁ ବଡ଼ ରିମେଡ଼ି, ପାୱାରଫୁଲ୍ ରିମେଡ଼ି ଆଉ ସାହାଯ୍ୟ କରିବା ରିମେଡ଼ି ବୋଧେ ଏଇ ଦୁଇଟି ହେବ। କାରଣ ପ୍ରାୟ ମାଆ ମାନେ ଛୁଆଙ୍କୁ ନେଇକି ବହୁତ ଟେନସନ୍ରେ କମେଣ୍ଟସ୍ କରୁଛନ୍ତି, ମ୍ୟାଡ଼ାମ୍ କ'ଣ କରିବୁ, ପିଲା ଏମିତିକି ଘରେ କଳି ଝଗଡ଼ା ଲଗେଇକି ବହୁତ ଅଶାନ୍ତି ବି କରିଦେଉଛନ୍ତି ଫୋନ୍ ପାଇଁ। ଖାଲି ପିଲା ନୁହେଁ, ବଡ଼ ଲୋକ ମଧ୍ୟ। ସଉଦାପତ୍ର ମାଆ ମାନେ କହିଲେ କୌଣସି କଥାଟିଏ, ଗୋଟେ ସ୍ତ୍ରୀଟିଏ ଦିନସାରା ଅପେକ୍ଷା କରିଥିବ, ତା ସ୍ୱାମୀ କାମଧନ୍ଦା କରିକି ଯେତେବେଳେ ଘରକୁ ଫେରିବ ସୁଖ ଦୁଃଖ ଟିକେ ହେବା ପାଇଁ, କିନ୍ତୁ ସ୍ୱାମୀ ଅଫିସରୁ ଫେରି ଫୋନ୍ ଧରିକି, ଯେଉଁ କୁହନ୍ତିନି ସମସ୍ତେ ଆଜିକାଲି ପେଚା ମୁହଁ ହେଲେଣି, ତଳକୁ ଅନେଇ ଅନେଇ ଅନେଇକି ରହୁଛନ୍ତି, ସେମିତି ତଳକୁ ଅନେଇକି ସେ ଫୋନ୍ ଦେଖୁଥିବେ। ସ୍ତ୍ରୀଟିଏ, ଗୋଟେ ସ୍ୱାମୀଟିଏ ବି ଯଦି ଅଫିସରୁ ଆସୁଛି, ସ୍ତ୍ରୀ ସହିତ ଦୁଃଖ ସୁଖ ହେବ, ସମୟ ଆଲୋଚନା କରିବ, ପିଲାଙ୍କ ବିଷୟରେ ଆଲୋଚନା କରିବ, ଘର ବିଷୟରେ କିଛି କଥା ହେବ, ସ୍ତ୍ରୀ ମଧ୍ୟ ତରତରରେ କେମିତି ଚା ଟିକେ ଦେଇକି ଫୋନ୍ ଧରିବ ସେଇ କଥା ଚିନ୍ତା କରିକି ସିଏ ଫୋନ୍ ଧରିକି ସ୍ୱାମୀ ଯେଉଁଠି ବସିଥିବେ ସେ ଜାଗାରୁ ଅଲଗା ଯାଇକି ଅଲଗା ଜାଗାରେ ବସିକି ବା ଶୋଇକି ମୋବାଇଲ ଦେଖୁଛନ୍ତି ଆଜିକାଲି। ସେଥିପାଇଁ ଖାସ୍ କରିକି ପରିବାର ଭିତରେ ସ୍ନେହ ସମ୍ବନ୍ଧ ଭଲ ପାଇବା ମୋବାଇଲ ଚୋରେଇ ସାରିଛି। ତ ଆଜିର ବିଷୟବସ୍ତୁ ତ ମୁଁ କହିବାକୁ ଚାହେଁ, ଆପଣଙ୍କର ମା' ମାନେ, ଆପଣଙ୍କ ପିଲା ବା ଆପଣଙ୍କ ଘରର କେହି ବି ଯଦି ଏଇଭଳି ମୋବାଇଲର ଆଡ଼ିକ୍ସନରେ ଅଛନ୍ତି, କେଉଁଭଳି ଭାବରେ ତାଙ୍କୁ ଏ ଆଡ଼ିକ୍ସନରୁ ଦୂର କରିବେ। ତା ପୂର୍ବରୁ ଆପଣମାନେ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ, ରିମେଡ଼ି ଅରା କ୍ଲିୟର ଏକ୍ସପର୍ଟ। ଆପଣମାନଙ୍କର ଉର୍ଜା କ୍ଲିୟର କରିବା ହେଉଛି ମୋର କାମ। ନକାରାତ୍ମକ ଶକ୍ତିକୁ ଆପଣଙ୍କ ଠାରୁ ଦୂରେଇକି ସକାରାତ୍ମକ ଶକ୍ତି ଆପଣଙ୍କ ଭିତରକୁ ଆଣିବା ହେଉଛି ମୋର କାମ। ମୋର ଛୋଟ ଛୋଟ କଥା ଦ୍ୱାରା, ଛୋଟ ଛୋଟ ଟିପ୍ସ ଦ୍ୱାରା ଆପଣମାନଙ୍କ ଭିତରେ ସକାରାତ୍ମକ ଚିନ୍ତାଧାରା ଖାସ୍ କରିକି ବଢ଼େଇବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆପଣମାନଙ୍କ ସପୋର୍ଟ ନିଶ୍ଚିନ୍ତ ଭାବରେ ଦରକାର। ମା' ମାନେ, ଭାଇମାନେ, ମୋର ବାପା ମା' ମାନେ ଯିଏ ବି ହୁଅନ୍ତୁ, ସମସ୍ତଙ୍କର ସମର୍ଥନ ଦରକାର। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବଂ ଯେଉଁମାନେ ନୂଆ ଦର୍ଶକ ବନ୍ଧୁ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁଠି ଟାଇଟେଲ୍ ଆସୁଛି, ଟାଇଟେଲ୍ ପାଖରେ ରାଇଟ୍ ସାଇଡ଼୍ରେ କଳା ଅକ୍ଷରରେ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ସେଇଟା ପହଞ୍ଚି ପାରିବ। ଏହାଛଡ଼ା ଦର୍ଶକ ବନ୍ଧୁ, ଯେଉଁମାନେ ପୁରୁଣା ସବସ୍କ୍ରାଇବ୍ କରିଛନ୍ତି, ସବୁବେଳେ ମୋତେ ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ସମାଧାନ ମୋ ସାଙ୍ଗରେ କଥା ହେଇକି ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଯେଉଁ ଭିଡ଼ିଓ ତଳେ ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ଅଫିସକୁ ଫୋନ୍ କରି ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନହେଲେ ମୋ ସାଙ୍ଗରେ କଥା ହେଇପାରିବେନି। ତ ଦର୍ଶକ ବନ୍ଧୁ, ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ ମୋ, ତେବେ ସେ ଯେଉଁ ନମ୍ବର ଅଛି ସେଠିକୁ କଲ୍ ମଧ୍ୟ କରନ୍ତୁ ନାହିଁ, କାରଣ ସେଇଟା ହେଉଛି ଅଫିସର ନମ୍ବର। ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ସବଜେକ୍ଟ ହେଉଛି, ଦର୍ଶକ ବନ୍ଧୁ, ପ୍ରଥମ କଥା ମୁଁ ଏଇଠି ଗୋଟେ ଛୋଟ, ପ୍ରଥମେ ଆପଣଙ୍କୁ ତ କ'ଣ ମୁଁ ସବୁ କହିବି, କ'ଣ କ'ଣ ରହିଛି ରିମେଡ଼ି, ମଝିରେ ମଝିରେ ହିଁ କହିବି, ତେଣୁ ଭିଡ଼ିଓ ଡେଇଁକି ଆପଣ ଦେଖନ୍ତୁ ନାହିଁ, ଲଗାତାର ଦେଖନ୍ତୁ। ତ ମୋର କହିବାର କଥା ହେଉଛି ଦର୍ଶକ ବନ୍ଧୁ, ସବୁବେଳେ ମାଆ ମାନେ ଚେଷ୍ଟା କରନ୍ତୁ ପିଲାମାନଙ୍କର କଷ୍ଟ ସହିକି, ପିଲାମାନଙ୍କର ଅଳି ଅର୍ଦ୍ଦଳି ସହିକି ତାଙ୍କୁ ଖୁଏଇବା, ପିଏଇବା, ଖେଳେଇବା, ବୁଲେଇବା। ନାହିଁ କି ଆପଣମାନେ ଇଜିରେ ରହିବେ ବୋଲି ବରଂ ଟିଭି ଦେଖାନ୍ତୁ, ଚଳିବ, ଦୂରରେ ବସି ଟିକେ ଟିଭି ଦେଖିବ। ଆପଣମାନେ ଶାନ୍ତିରେ ଜଲ୍ଦି ସ୍ପିଡ଼ଲି କାମଟା କରିଦେବେ ବୋଲି ମୋବାଇଲଟି ତା ହାତରେ ଦିଅନ୍ତୁନି। ସବୁବେଳେ ବରଂ ବହି ଦେବାକୁ ଚେଷ୍ଟା କରନ୍ତୁ। ପିଲା ସାମ୍ନାରେ ଆପଣ ତା'ର ଇନ୍ସପାୟାର ହୁଅନ୍ତୁ, ତା ସାମ୍ନାରେ ଆପଣ ନିଜେ ବସିକି ବହି ପଢ଼ନ୍ତୁ। ଗପ ବହି, ଆମର ନୀତିବାଣୀ ବହି ବା କୌଣସି ଆମର ହୃଦୟ ବୋଧକ ବହି ପଢ଼ନ୍ତୁ, ପୁରାଣ ଶାସ୍ତ୍ର ବହି ପଢ଼ନ୍ତୁ, ପାଠଜନିତ ବହି ପଢ଼ନ୍ତୁ। ସବୁବେଳେ ତା ସାମ୍ନାରେ ଆପଣ ବହି ପଢ଼ନ୍ତୁ। ଆପଣଙ୍କ ପିଲା ଛୋଟ ଦିନରୁ ବହି ଚିହ୍ନିବ, ଖାତା ଚିହ୍ନିବ। ଆପଣ ଯାହା କରିବେ, ଆପଣ ହିଁ ତା'ର ଗୁରୁ, ଆପଣ ତା'ର ହିରୋ ହିରୋଇନ୍। ବାପା ମାଆଙ୍କୁ ପିଲା ସବୁବେଳେ ନିଜର ହିରୋ ହିରୋଇନ୍ ବୋଲି ଭାବେ। ବାପା ମା' ଯାହା କରନ୍ତି, ପିଲା ସେଇଆ କରେ। ତେଣୁକରି ବହି ସହିତ ଆପଣ ଯଦି ପିତାମାତା ଆଟାଚ୍ ହେଇ ରହିବେ, ପିଲା ଦେଖିବ, ନିଶ୍ଚିନ୍ତ ସେ ପାଠ ବହି ଦ୍ୱାରା ହିଁ ପାଠ ପଢ଼ିବ, ଅନଲାଇନ୍ଟାକୁ ବେଶୀ ପ୍ରିଫର୍ କରିବ ନାହିଁ। ଏଇଟା ହେଉଛି ଫାଷ୍ଟ ରିକ୍ୱେଷ୍ଟ। ସେକେଣ୍ଡ ରିକ୍ୱେଷ୍ଟ ହେଉଛି, ପିଲାକୁ ଖୁଆଇବା ସମୟରେ ପିଲା ଯେଉଁ ଖାଉନାହାନ୍ତି, ମା' ମାନେ ଆମ ସମୟରେ ଆମେ ଘଣ୍ଟା ଘଣ୍ଟା ଧରି ପିଲାକୁ ଖୁଆଇବା ପାଇଁ, ପିଲା ବାନ୍ତି କରୁଥିଲା, ହାତ ଛାଟୁଥିଲା, କେତେ କ'ଣ କରୁଥିଲା, ମାଙ୍କଡ଼ କୁକୁର ବିଲେଇ ଦେଖେଇକି ଖୁଆଉଥିଲୁ। କିନ୍ତୁ ବର୍ତ୍ତମାନ ମା' ମାନେ କ'ଣ କରୁଛନ୍ତି? ସେହି ମାଙ୍କଡ଼ କୁକୁର ମୋବାଇଲରେ ଦେଖାଉଛନ୍ତି। ତା ଛଡ଼ା ବହୁତ ଜଲ୍ଦି କାମ ହେଇଯିବ ବୋଲି ପିଲାକୁ ମୋବାଇଲ ଦେଇକି ମୋବାଇଲ ଦେଖିବା ଅବସ୍ଥାରେ ଖୁଆଇ ଦେଉଛନ୍ତି। ପିଲା ମୋବାଇଲ ଦେଖି ଖାଇବାଟା ତ ପ୍ରଥମେ ତା'ର ଶରୀର ପାଇଁ ଭଲ ନୁହେଁ। ଅତି ଛୋଟ ଗୋଟେ ମୋବାଇଲ କେତେ ରେଡ଼ିଆନ୍ସ କ୍ରିଏଟ୍ କରେ ଆପଣ ଜାଣିଛନ୍ତି ମା' ମାନେ? ଗୋଟେ ଛୋଟ ଛୁଆ ଆପଣଙ୍କର ଯେତେବେଳେ ମୋବାଇଲର ସଂସ୍ପର୍ଶରେ ଆସୁଛି, ତା ଶରୀର ଆପଣ ଖୁଆଉଛନ୍ତି କ'ଣ ପାଇଁ? ଏନର୍ଜି ପାଇଁ ତ। ମୋବାଇଲ ତା'ର 3 ଗୁଣ ଏନର୍ଜି ଟାଣି ନେଇଥାଏ। ଏଇଟା ହେଉଛି ଆପଣଙ୍କୁ ଗୋଟେ କହିବାର କଥା। ମା' ମାନେ ସାବଧାନ ହୁଅନ୍ତୁ। ପିଲାଠୁ ମୋବାଇଲ ଯଦି ପିଲାଦିନ ଦୂରେଇକି ରଖିବେ, ଅତି କମ୍ରେ 10th ପର୍ଯ୍ୟନ୍ତ ଆପଣଙ୍କ ପିଲା ମୋବାଇଲରୁ ଦୂରେଇକି ରହିପାରିବ। ଏଇଟା ମୋର ଆପଣଙ୍କ ପାଇଁ ରିକ୍ୱେଷ୍ଟ। ଯେଉଁ ମାଆ ମାନେ ବିକଳ ହୋଇ କହୁଛନ୍ତି, ସେ ଅଲରେଡ଼ି ଭୁଲ କରିସାରିଛନ୍ତି। କିନ୍ତୁ ଯେଉଁ ମାଆମାନଙ୍କ ପିଲା ଏଇନା ଛୋଟ, ସେମାନେ ଦେଖିକି କରନ୍ତୁ। ଯେଉଁ ମାଆ ମାନେ ଦେଇଛନ୍ତି, ସେ ପଢ଼ାଇବା ପାଇଁ ଉପାୟ କରନ୍ତୁ। ଏବଂ କାଲିର, ଆସନ୍ତାକାଲିର ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ, କେମିତି ମୋବାଇଲର ରେଡ଼ିଆନ୍ସର ପ୍ରଭାବ ପଡ଼ିବନି। ତ ମୋବାଇଲରେ ଯାହା ରହିଛି ଆଡ଼ିକ୍ସନ୍, ତାକୁ ଛଡ଼େଇବା ପାଇଁକା ଗୋଟେ ଇଟାଲିଆନ୍ ସୁଇଚ୍ ୱାର୍ଡ଼ ମୁଁ ଆପଣଙ୍କୁ କହୁଛି। ପ୍ରଥମେ କ'ଣ କରିବେ? ଆପଣଙ୍କ ପିଲା ଯଦି ନିଜେ କହିବ, ତାକୁ ଶିଖାନ୍ତୁ ବି ଟା ଟି, BITATY, ବି ଟା ଟି, ବି ଟା ଟି। ଯେତେବେଳେ ବସିଥିବ, ଦିନକୁ ଅଧଘଣ୍ଟେ 5 5 ମିନିଟ୍, 5 5 ମିନିଟ୍ କରି କରୁ, ଲଗାତାର ଅଧଘଣ୍ଟେ କରୁ, ନଚେତ୍ ନାହିଁ ଯେତେବେଳେ ସମୟ ହେଉଛି 51 ଥର କଣ୍ଟିନ୍ୟୁଅସଲି କରୁ। ସିଏ ପିଲା ଯଦି ନିଜେ କରିବ, ନଚେତ୍ ମା' ମାନେ, କାହିଁକିନା ପିଲା ଦେଖନ୍ତୁ ମୋବାଇଲ ଛାଡ଼ିବାକୁ ଚାହିଁବନି, ପଚାରିବ, ଏଇଟା ମୋତେ କାହିଁ କହୁଛ, ମୁଁ କାହିଁକି କରିବି? ତେଣୁକରି କହିଲେ ତ କେବେ କରିବନି। ତାକୁ ଅନ୍ୟ କୌଣସି ଉଦ୍ଦେଶ୍ୟ ଦେଇକି ବି କରେଇ ପାରିବେ, କିନ୍ତୁ ନିଜେ ବି କରିବା ନିହାତି ଜରୁରୀ। ପିଲାର ମୁହଁକୁ ମନେ ପକାଇବେ, ପିଲାର ଶରୀରକୁ ମନେ ପକାଇବେ। ମନେ ପକାଇକି ବା ଆପଣଙ୍କ ଘରେ ସ୍ୱାମୀ ହେଉ, ସ୍ତ୍ରୀ ହେଉ, ଭାଇ ହେଉ, ଭଉଣୀ ହେଉ, ଯିଏ ବି ଏଇ ମୋବାଇଲର ଆଡ଼ିକ୍ସନରେ ଅଛି ବା ଅନ୍ୟ କୌଣସି ଆଡ଼ିକ୍ସନରେ ମଧ୍ୟ ଅଛି, ତା ଚେହେରାକୁ ମନେ ପକାଇକି ଆପଣ ନିଜେ କ'ଣ କରିବେ? ଇଏ ଏଇ ଅଭ୍ୟାସକୁ ଛାଡ଼ି ସାରିଛି, ମୋ ଛୁଆ ଫୋନ୍କୁ ଦୂରେଇ ସାରିଛି, ଫୋନ୍ ଠାରୁ ଦୂରେଇକି ରହିଛି, ଫୋନ୍କୁ ନିଜ ଜୀବନରୁ ଇମ୍ପୋର୍ଟାନ୍ସ ଦେବା ବନ୍ଦ କରିଦେଇଛି। ଏଇଭଳି ପ୍ରଥମେ ପଜିଟିଭ୍ ଚିନ୍ତା କରିବେ, ମୋ ଛୁଆ ଫୋନ୍କୁ ଇମ୍ପୋର୍ଟାନ୍ସ ଦେବା ବନ୍ଦ କରିଛି, ମୋ ଛୁଆ ଫୋନ୍କୁ ଦୂରେଇକି ରହିଛି, ମୋ ଛୁଆ ନିଜ ସମୟ ପାଠପଢ଼ାରେ ଦେଉଛି ଏବଂ ବାପା ମାଆଙ୍କ ସହିତ ଦେଉଛି, ଏଇଭଳି କହିବେ। ଆଉ ସବୁଠୁ ବଡ଼ କଥା, ସେହି ସମୟରେ ନିଜେ ମଧ୍ୟ ମୋବାଇଲ ଦେଖିବାଟା କଣ୍ଟ୍ରୋଲ କରିବେ। ଆପଣ ତାକୁ ଛାଡ଼ିବା ପାଇଁ କହୁଥିବେ, ନିଜେ ମୋବାଇଲ ଦେଖୁଥିବେ, ତାହେଲେ ସେ ଶିଖିବ କ'ଣ? ସେ ଧଡ଼ାସ୍କିନା କହିବ ଯେ ମୋତେ ତ ବନ୍ଦ କରୁଛ, ନିଜେ ତ ମୋବାଇଲ ଦେଖୁଛ। ତେଣୁ ନିଜେ କଷ୍ଟ କରି ଅଭ୍ୟାସ ଯଦି ପଡ଼ିଯାଇଛି, କଷ୍ଟ କରି ମୋବାଇଲ ଟିକେ ଛାଡ଼ିବାକୁ ଚେଷ୍ଟା କରନ୍ତୁ ଆପଣଙ୍କ ପିଲା ପାଇଁ। ସବୁ କାମ ସରିଲେ ରାତିରେ ଦେଖନ୍ତୁ ବା ପିଲା ଦିନରେ ନଥିଲା ବେଳେ କେଉଁ ସମୟରେ ଆପଣ ଦେଖନ୍ତୁ। ପିଲା ଆସିବା ମାତ୍ରେ ସେଗୁଡ଼ା ସବୁ ବନ୍ଦ କରିକି ପିଲା ପଛରେ ଲାଗିଯାଆନ୍ତୁ। ତେବେ ଏଇ ଯେଉଁ ସୁଇଚ୍ ୱାର୍ଡ଼, ଆପଣ ପ୍ରଥମେ ତା ଚେହେରାକୁ, ତା ଆଖି ମୁହଁକୁ ମନେ ପକାଇକି, ତା ଆଖିକୁ ମନେ ପକାଇକି ତାକୁ ଆଟ୍ରାକ୍ସନ୍ କଲେ, ମୋ ଛୁଆ ମୋବାଇଲ ଠାରୁ ଦୂରେଇକି ରହିଛି, ମୋ ଛୁଆ ମୋବାଇଲରୁ ଇମ୍ପୋର୍ଟାନ୍ସ ଦେବା ବନ୍ଦ କରିଦେଇଛି, ମୋ ଛୁଆ ପାଠରେ ଧ୍ୟାନ ଦେଇଛି, ବାପା ମାଆଙ୍କ ଉପରେ ଧ୍ୟାନ ଦେଇଛି, ତା'ର ଖେଳରେ ଧ୍ୟାନ ଦେଇଛି, ସବୁ ଭଲ ଭଲ କଥା ଚିନ୍ତା କଲା ପରେ ଆପଣ ସୁଇଚ୍ ୱାର୍ଡ଼ଟି କରିବେ। ଦିନକୁ ଅଧଘଣ୍ଟେ ହେଉ, 51 ଥର ହେଉ ବା ସମୟ ସମୟରେ 5-5 ମିନିଟ୍ କରି କରିକି ଅଧଘଣ୍ଟେ ହେଉ, ବି ଟା ଟି ବି ଟା ଟି। ଲେଖାଟା ମୁଁ ଡିସ୍କ୍ରିପ୍ସନ୍ରେ ଲେଖିଦେବି। ଦର୍ଶକ ବନ୍ଧୁ, ଭାବୁଛି ବହୁତ ହି ଭଲ ରିମେଡ଼ିଟେ। ମୋ ଜୀବନରେ ମୁଁ ଏବେ ପର୍ଯ୍ୟନ୍ତ ଯେତିକି ରିମେଡ଼ି କହିଛି, ଆଜି ବହୁତ ଭଲ ରିମେଡ଼ିଟେ କହିଛି। ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ବହୁତ ସୁଖ ଶାନ୍ତିରେ ରୁହନ୍ତୁ, ଛତ୍ର ଛାୟା ତଳେ ସବୁବେଳେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଘରେ ଝରି ପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।